ଏଇଠି ବୁଡ଼ ପକାଇଲେ ଭଲ ହୋଇଯାଏ ଅସାଧ୍ୟ ରୋଗ। ପୁଅ ନଥିଲେ ପୁଅ ମିଳେ, ଅନ୍ଧାର ଘରେ ଆଲୁଅ ଜଳେ। ଉଷ୍ମ ପ୍ରସବଣ ଅଟ୍ରିରେ ମାଟି ତଳୁ ବାହାରୁଛି ଶୁଦ୍ଧ ନିର୍ମଳ ଗରମ ପାଣି। ଯେତିକି ଆଶ୍ଚର୍ଯ୍ୟ ସେତିକି ରହସ୍ୟଜନକ। ଦର୍ଶକ ବନ୍ଧୁ, ଭଗବାନଙ୍କର ଏ ସୃଷ୍ଟିରେ ଭରି ରହିଛି ଅନେକ ରହସ୍ୟ। ଯେଉଁ ଭଗବାନ ଆଗ୍ନେୟଗିରିରେ ଅଗ୍ନି ସୃଷ୍ଟି କରିଛନ୍ତି, ପୁଣି ସେଇ ଭଗବାନ ହିମାଳୟରେ ସୃଷ୍ଟି କରିଛନ୍ତି ବରଫ। ଆଉ ଜଗନ୍ନାଥଙ୍କର ମାଟି ଓଡ଼ିଶାରେ ରହିଛି ଏମିତି ଏକ ସ୍ଥାନ, ଯାହାର ମହାରହସ୍ୟ ଭେଦ କରିବାରେ ବୈଜ୍ଞାନିକମାନେ ବି ଅସମର୍ଥ ହୋଇଛନ୍ତି। ଏଇଠି ବୁଡ଼ ପକାଇଲେ ଭଲ ହୋଇଯାଏ ଅସାଧ୍ୟ ରୋଗ। ଆଉ ରୋଗୀମାନେ ମେଡ଼ିକାଲରୁ ଫେରିବା ପରେ ବି ଏଇଠି ଭଲ ହୁଅନ୍ତି। ଆଉ ଏଇଠି ବୁଡ଼ ପକାଇଲେ ପୁଅ ନଥିଲେ ପୁଅ ମିଳେ, ପୁଣି ଅନ୍ଧାର ଘରେ ଆଲୁଅ ଜଳେ। ଉଷ୍ମ ପ୍ରସବଣ ଅଟ୍ରିରେ ମାଟି ତଳୁ ବାହାରୁଛି ଶୁଦ୍ଧ ନିର୍ମଳ ଆଉ ବିଶୁଦ୍ଧ ଗରମ ପାଣି, ଯେଉଁ ପାଣିରେ ସ୍ନାନ କଲେ ଅନେକ ସୁଫଳ ମିଳିଥାଏ। ଖୋର୍ଦ୍ଧା ଜିଲ୍ଲା ବାଘମାରି ନିକଟରେ ରହିଛି ଐତିହାସିକ ଏବଂ ସାଂସ୍କୃତିକ ଓ ପରମ୍ପରାର ନିଦର୍ଶନ ସ୍ଥାନ ଉଷ୍ମ ପ୍ରସବଣ ଅଟ୍ରି। ଏହିଠାରେ ବିଭିନ୍ନ ସମସ୍ୟା ଓ ରୋଗର ଉପଚାର ହେଉଥିବା ନେଇ ଏଠାକାର ଦାୟିତ୍ୱରେ ଥିବା ପୂଜକ, ସ୍ଥାନୀୟ ଲୋକ ଓ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ଅନୁଭବ କରନ୍ତି। ମକର ସଂକ୍ରାନ୍ତି ଦିନ ସନ୍ତାନ ପାଇଁ ଅଧିଆ ପଡ଼ିଲେ ମାନସିକ ପୂରଣ ହୋଇଥାଏ। ଆଉ ଏହି ସ୍ଥାନରେ ଆଉ ଏକ ମାହାତ୍ମ୍ୟ ରହିଛି। ଫୁଟୁଥିବା ପାଣି ବା ଗରମ ପାଣି ନିଷ୍କାସନ ହୋଇ ଏକ କୁଣ୍ଡରେ ରୁହେ। ଯଦି କୌଣସି ଚର୍ମରୋଗୀ ଏହି ପାଣିରେ ସ୍ନାନ କରନ୍ତି, ତେବେ ଏହି ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆମେ ଆଗରୁ ଅନେକ ଶୁଣିଥିଲୁ ଏବଂ ଜାଣିଥିଲୁ ଯେ ଏଠି ଯେଉଁ ଉଷ୍ମ ପ୍ରସବଣ ଅଛି, ଏଠି ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଭଲ ହେଇଯାଏ, ଯାହାକି ବୈଜ୍ଞାନିକମାନେ ମଧ୍ୟ ପରୀକ୍ଷା କରିକିରି ଏ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିକି ମଧ୍ୟ ଜାଣିପାରୁନାହାନ୍ତି କ'ଣ ଅସୁବିଧା ଅଛି। ଏବଂ ଆମେ ମଧ୍ୟ ଏଠି ଆସିକି ଦେଖୁଛୁ, ଖୁବ୍ ଭଲ ଲାଗୁଛି ଯେ ତଳୁ ମହାଦେବଙ୍କ କୃପାରୁ ପାଣି ଫୁଟିକିରି ବାହାରୁଛି ଏବଂ ଏହା ମାନେ ଆପଣଙ୍କ ସତ୍ୟ ଯୁଗରୁ ଏ ଜିନିଷ କ'ଣ ରହିଆସିଛି ବୋଲି ସମସ୍ତେ ଏଠି ଆଲୋଚନା କରୁଛନ୍ତି।
ତେବେ କାମଦଗ୍ନି କୁଣ୍ଡରେ ଯିଏ ଯାହା ମାନସିକ କରେ, ତାହା ସହଜରେ ପୂରଣ ହୋଇଥାଏ। 60 ଡିଗ୍ରୀ ତାପମାତ୍ରାରେ ଏହି ପାଣି ଉତ୍ତପ୍ତ ହୋଇ ଫୁଟିଥାଏ। ଘଣ୍ଟାକୁ 500 ଲିଟର ପାଣି ନିଷ୍କାସନ ହୋଇଥାଏ, ପୁଣି ଆହୁରି ଗରମ ପାଣି ବାହାରିଥାଏ। ତେବେ ଏହି ସ୍ଥାନକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆଉ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଲୋକମାନେ ଆସି ଏହି କୁଣ୍ଡରେ ସ୍ନାନ କରନ୍ତି ଆଉ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ହୁଅନ୍ତି ଆଉ ଅପୁତ୍ରିକମାନେ ପୁତ୍ର ପାଆନ୍ତି।
ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଭୁବନେଶ୍ୱର ଠାରୁ 45 କିଲୋମିଟର ହେଲା ନୟାଗଡ଼ ରୁଟ୍ରେ ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟ୍ରି ଉଷ୍ଣ ପ୍ରସବଣ। ଏଠାରେ ବାନ୍ଧ୍ୟ ଦୋଷ ମୁକ୍ତି ହେବା ପାଇଁ ଶହ ଶହ ବାନ୍ଧ୍ୟ ନାରୀମାନେ ଆସି ଗୁଆ ଖୋଜନ୍ତି ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ଯେଉଁମାନଙ୍କର ସ୍କିନ୍ ଡିଜିଜ୍ ଥାଏ, ଏଥିରେ ଗାଧୋଇଲେ ଚର୍ମ ରୋଗ ହୁଏନି। ଏଇଟା 15 ଫୁଟ ଆଜ୍ଞା ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ ଆଜ୍ଞା 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି। ଯେଉଁ ପାଣି ବାହାରୁଛନ୍ତି, 8 ଇଞ୍ଚିଆ ପାଇପ୍ ଅଛି, ସେ ପାଇପ୍ ଦ୍ୱାରା ଚାରିଟା ଗାଧା କୁଣ୍ଡକୁ ଯାଉଛନ୍ତି। ଗୋଟେ ପଟେ ସ୍ତ୍ରୀ ଲୋକମାନେ ଗାଧୋଇବେ, ଗୋଟେ ପଟେ ପୁରୁଷ ଲୋକମାନେ ଗାଧୋଇବେ। ଗାଧୋଇବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାରିଟା କୁଣ୍ଡ କରିଛି ଆଜ୍ଞା। ଏ ପାଣିରେ ଗାଧୋଇଲେ କୌଣସି ଚର୍ମ ରୋଗ ରୁହେନି ଆଜ୍ଞା।
ତେବେ ବର୍ତ୍ତମାନ ଯୁଗ ବଦଳୁଥିବାରୁ ବର୍ତ୍ତମାନ ରଙ୍ଗୀନ ଯୁଗକୁ ଆଖି ଆଗରେ ରଖି ଏହି ସ୍ଥାନର ବିକାଶ ହୋଇପାରିଲେ ଏହି ସ୍ଥାନକୁ ଦେଶ ବିଦେଶରୁ ଆହୁରି ପର୍ଯ୍ୟଟକ ଆସିପାରନ୍ତେ ବୋଲି ସ୍ଥାନୀୟ ଲୋକମାନେ ଦାବି କରନ୍ତି। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।